କୁଶଳ ମଙ୍ଗଳ।
ହଁ ମହାରାଜ।
ମହାରାଜ।
ଆଜ୍ଞା ମହାରାଜ।
ଆଜି ଏ ଜୟନ୍ତପୁରର ରାଜନ ନ୍ୟାୟବନ୍ତ, ଧର୍ମବନ୍ତ, ଗୁଣବନ୍ତ ରାଜାର ପ୍ରତିଭାଶାଳୀ ରଖିଛି।
ହଁ।
ହେଲେ ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଜନଙ୍କ ମନରେ ରାଜା, ପ୍ରଜାଙ୍କ ମନରେ ରାଜା, ଦୁଃଖୀଙ୍କ ମନରେ ରାଜା। ହେ ରାଜା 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 ରାଜା, ଦୁଃଖୀଙ୍କ ମନରେ ରାଜା, ଜନଙ୍କ ମନରେ ରାଜା, ପ୍ରଜାଙ୍କ ମନରେ ରାଜା, ଦୁଃଖୀଙ୍କ ମନରେ ରାଜା। ଜନଙ୍କ ମନରେ ରାଜା, ପ୍ରଜାଙ୍କ ମନରେ ରାଜା, ଦୁଃଖୀଙ୍କ ମନରେ ରାଜା। ଆନନ୍ଦ ମନରେ ଆନନ୍ଦ ମନରେ ଗମନ କରନ୍ତି, ଆନନ୍ଦ ମନରେ ଗମନ କରନ୍ତି, ଶାରଳାଙ୍କ ପାଦ ପଦ୍ମେ କରିଣ ପୂଜା। ବିଜେ ଜୟନ୍ତ, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ ଜୟନ୍ତ ପୁରର ସେ ମହାରାଜା।
ମହାରାଜ।
ନିରାକାର।
ହଁ ମହାରାଜ।
ଆଜିର ଏ ସମାବେଶକୁ ଦେଖିଲା ଆଜି ମନଟା କେତେ ଯେ ଉତ୍ସାହିତ ହେଉଛି।
ଆଜ୍ଞା ମହାରାଜ।
ଜୟନ୍ତପୁରରେ ଶାସନ କରନ୍ତି, ନାମ ଅଟେ ଦିବ୍ୟ ଜ୍ୟୋତି। କେବେ କାହାକୁ ଖାତିରି ନ କରି ରଖିଥାନ୍ତି ଯଶ କୀର୍ତ୍ତି। ଜୟନ୍ତପୁରରେ ଶାସନ କରନ୍ତି, ନାମ ଅଟେ ଦିବ୍ୟ ଜ୍ୟୋତି। କେବେ କାହାକୁ ଖାତିରି ନ କରି ରଖିଥାନ୍ତି ଯଶ କୀର୍ତ୍ତି। ଆହା କି ସୁନ୍ଦର, ଆହା କି ସୁନ୍ଦର ମୋ ରାଜ୍ୟ ଭବନ, ଆହା କି ସୁନ୍ଦର ମୋ ରାଜ ଭବନ, ମୋତି ମାଣିକ୍ୟରେ ସତେ ହୋଇଛି ଖଞ୍ଜା। ବିଜେ ଜୟନ୍ତ, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ ଜୟନ୍ତ ପୁରର ସେ ମହାରାଜା।
ଆଜ୍ଞା ମହାରାଜ।
ସିଂହାସନେ ବସି ହୋଇ ମହାଖୁସି କରନ୍ତି ରାଜେ ଶାସନ। ଜନ ପ୍ରଜାକୁ ଯେ ପାଳନ କରିଣ ଦେଖୁଥାନ୍ତି ପୁତ୍ର ସମ।
ସେନାପତି ହୋଇ ମହାଖୁସି କରନ୍ତି ରାଜ୍ୟ ଶାସନ। ପ୍ରଜାମାନଙ୍କୁ ସମ କରି ପାଳୁଥାନ୍ତି ପୁତ୍ର ସମ। ଅକ୍ଷୟ ପୂଜାରୀ, ଅକ୍ଷୟ ପୂଜାରୀ କାହାଣୀ ଲେଖିଲେ, ଅକ୍ଷୟ ପୂଜାରୀ କାହାଣୀ ରଚିଲେ, ମାତା ଶାରଳାଙ୍କ ପାଦେ କରିଣ ପୂଜା। ବିଜେ ଜୟନ୍ତ, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ ଜୟନ୍ତ ପୁରର ସେ ମହାରାଜା, ବିଜେ ଜୟନ୍ତ ପୁରର ସେ ମହାରାଜା। ମହାମନ୍ତ୍ରୀ ନିରାକାର।
ଆଜ୍ଞା ମହାରାଜ।
କୁହ ମହାମନ୍ତ୍ରୀ।
ମହାରାଜ।
କୁହ ଏବେ ରାଜ୍ୟର କୁଶଳ ବାରତା।
ଆଜ୍ଞା ମହାରାଜ, ତାପରେ ଆପଣ ଶୁଣିନିଅନ୍ତୁ ମହାରାଜ।
ହଁ, ତାହେଲେ କୁହନ୍ତୁ ମହାମନ୍ତ୍ରୀ, ମୋ ରାଜ୍ୟର ସମାବେଶର କାହାଣୀ।
ତାହେଲେ ଠିକ ଅଛି ମହାରାଜ।
ହଁ ମହାମନ୍ତ୍ରୀ,
ଯାହା ପଚାରିଲା ଏବେ ଶୁଣ ନରପତି, ସଂଶୟ ଫିଟାଇ ମୁହିଁ କହୁଛି ଜଟତି ହେ ମହାରାଜା। କୁଶଳରେ ଅଛନ୍ତି ପରଜା ହେ ମହାରାଜା, କୁଶଳରେ ଅଛନ୍ତି ପରଜା।
ତମେ ସତ କହୁଛ ମହାମନ୍ତ୍ରୀ? ହଁ ମହାମାନ୍ୟ, ଧନ୍ୟ ଧନ୍ୟ ମହାମାନ୍ୟ।
ମହାରାଜ, ଦେଶ ଦେଶାନ୍ତରେ ବୁଲି ଦେଖି ଅଛି ଯେତେ, ତୁମ ଭଳି ସୁଶାସକ ନାହିଁ ଏ ଜଗତେ ହେ ରାଜେଶ୍ୱର।
ମହାମନ୍ତ୍ରୀ ନିରାକାର,
ଆଉ କି କହିବି ସମାଚାର ହେ ରାଜେଶ୍ୱର, ଆଉ କି କହିବି ସମାଚାର।
ତା ମାନେ ମୋ ରାଜ୍ୟର ସମସ୍ତ ପ୍ରଜାଗଣ କିଛି ବି ଅଭାବ ଅସୁବିଧା ନାହିଁ ତ ମହାମନ୍ତ୍ରୀ?
ମହାରାଜ,
ମହାମନ୍ତ୍ରୀ ନିରାକାର।
ମୁଁ ଥାଉ ଥାଉ ଆପଣ ଜମା ଚିନ୍ତା କରନ୍ତୁ ନାହିଁ ମହାରାଜ। ଆପଣଙ୍କ ରାଜ୍ୟର ସମସ୍ତ ଜନ କୁଶଳରେ ଅଛନ୍ତି ମହାରାଜ।
ଆଚ୍ଛା, ଜାଣିଛି, ଶୁଣିଛି, ତମ ପରି ମହାମାନ୍ୟକୁ ପାଇ ଆଜି ମୁଁ ଧନ୍ୟ ହେଇଛି ମହାମନ୍ତ୍ରୀ, ଧନ୍ୟ ହେଇଛି।
ହଁ ମହାରାଜ। ମହାରାଜ। ଆଜ୍ଞା ମହାରାଜ।
ଧନ୍ୟ ମହାମନ୍ତ୍ରୀ, ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ଧନ୍ୟ ମହାମନ୍ତ୍ରୀ, ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ। ତୁମ ସୁବିଚାରେ ଚାଲେ ମୋ ଶାସନ, ତୁମ ସୁବିଚାରେ ଚାଲେ ମୋ ଶାସନ, ତୁମ ଦିଗପଣ ଏ ଧନ୍ୟ ମହାମନ୍ତ୍ରୀ ଧନ୍ୟ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ଏ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ।
ମହାମନ୍ତ୍ରୀ ନିରାକାର।
ମହାରାଜ।
ଜଗତ ପଣରେ ସାର ହେ, ଧନ୍ୟ ତୁମ ସୁବିଚାର। ଜଗତ ମଧ୍ୟରେ ସାର ହେ, ଧନ୍ୟ ତବ ସୁବିଚାର। କେଉଁ ପୁଣ୍ୟ ବଲେ ତୁମକୁ ପାଇଛି, କେଉଁ ପୁଣ୍ୟ ବଲେ ତୁମକୁ ପାଇଛି, ଅକ୍ଷୟ କେତେ ମହାନ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ ହେ, ଧନ୍ୟ ମନ୍ତ୍ରୀ ମୋର ଧନ୍ୟ। ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଆଜି ତମ ପରି ମହାମାନ୍ୟ ପାଇନା ଆଜି ମୁଁ ବେଶ ଆନନ୍ଦ।
ହଁ ମହାରାଜ।
ମହାମାନ୍ୟ।
ଆଜ୍ଞା ମହାରାଜ।
ପ୍ରଥମ ରାଣୀ ସୁନନ୍ଦା, ପ୍ରଥମ ରାଣୀ ସୁନନ୍ଦାଙ୍କ ଗର୍ଭୁ ଜନ୍ମ ନେଇଛି ଅଜୟ କୁମାର।
ହଁ ମହାରାଜ।
ସେଇ ପ୍ରଥମ ରାଣୀ ସ୍ୱର୍ଗୀୟ ହେବା ପରେ ମୁଁ ସୁପ୍ରଭାକୁ ଦ୍ୱିତୀୟ ରାଣୀ ରୂପରେ ବାହା କରି ନେଇଛି।
ହଁ ମହାରାଜ।
ଆଉ ସେଇ ସୁପ୍ରଭା ଗର୍ଭରୁ ମଧ୍ୟ ବିଜୟ ବୋଲି ଗୋଟାଏ ମୋର ପୁତ୍ର ଜନ୍ମ ନେଇଛି।
ଆଜ୍ଞା ମହାରାଜ।
ଦି ରାଣୀଙ୍କ ଦୁଇ ପୁତ୍ର।
ମହାରାଜ।
ଏଥିପାଇଁ ମୋର ତ ଚତୁର୍ଥ ଅବସ୍ଥା ହେବାକୁ ବସିସାରିଲାଣି।
ମହାରାଜ।
ସେଥିପାଇଁ ମୋର ମନେ ଶଙ୍କା ହୁଏ ମହାମାନ୍ୟ।
ଆପଣ ସେଥିପାଇଁ ଜମାରୁ ଚିନ୍ତା କରନ୍ତୁ ନାହିଁ ମହାରାଜ। ଆପଣଙ୍କ ଦ୍ୱିତୀୟ ରାଣୀ ସେ ମଧ୍ୟ ସାକ୍ଷାତ ଲକ୍ଷ୍ମୀ ପରି।
ଜାଣିଛି ମହାମାନ୍ୟ।
ହଁ ମହାରାଜ, ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁ ନାହିଁ ମହାରାଜ। ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁ ନାହିଁ।
ଜାଣିଛି ମହାମାନ୍ୟ, ଜାଣିଛି।
ହଁ ମହାରାଜ।
ତଥାପି ମନରେ ଶଙ୍କା ହୁଏ ଜାଗ୍ରତ।
ମହାରାଜ।
ତେବେ ଚାଲନ୍ତୁ ଯିବା ଆମେ ରାଣୀ ହଂସପୁରକୁ।
ତେବେ ଚାଲନ୍ତୁ ମହାରାଜ।
ତେବେ ଚାଲନ୍ତୁ ମହାମାନ୍ୟ।